ମୋ ମତର ନୂତନ ଏକ ଅଧ୍ୟାୟ, ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏବେ ଆଲୋଚନା କରିବା ପଲିଟିକ୍ସରେ ମହିଳା କାର୍ଡ଼। ଆମେ ଏଇଥିପାଇଁ କହୁଛୁ, ଶନିବାର ବିଜୁ ଜନତା ଦଳ ଫାଉଣ୍ଡେସନ ଡେ, ପ୍ରତିଷ୍ଠା ଦିବସ, 24ତମ ପ୍ରତିଷ୍ଠା ଦିବସ ପାଳନ କରିଛି ଏବଂ ନବୀନ ବାବୁଙ୍କ ଅଭିଭାଷଣ ପ୍ରତିଷ୍ଠା ଦିବସରେ ଦଳର ସଭାପତି ପ୍ରତିଷ୍ଠାତା ନବୀନ ବାବୁ, ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ଲଗାତାର ଭାବରେ ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ପରଠାରୁ ରାଜ୍ୟ ଜଣେ ଆଞ୍ଚଳିକ ଦଳ ହୋଇ ଆଞ୍ଚଳିକ ଦଳ ଭାବରେ 25 ବର୍ଷ ଶାସନ କରିବାର କ୍ଷମତା ତାଙ୍କୁ ରାଜ୍ୟବାସୀ ଦେଇଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ମହିଳାମାନଙ୍କର ପ୍ରାଧାନ୍ୟତାକୁ ନବୀନ ବାବୁ ଯେତେବେଳେ କହିଛନ୍ତି, ତାକୁ ନେଇ ଅନେକ ବିରୋଧୀ କଥା କହିବା, ଅନେକ ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନା ଆରମ୍ଭ ହୋଇଛି। ନବୀନ ବାବୁ ଗୋଟେ ପଟେ ମହିଳାଙ୍କ ସଶକ୍ତ କଥା କହୁଛନ୍ତି, ସଶକ୍ତିକରଣ କଥା କହୁଛନ୍ତି, ମହିଳାଙ୍କୁ ଆଗକୁ ନେବା କଥା କହୁଛନ୍ତି, ମହିଳାଙ୍କ ମାନଙ୍କୁ ସୁଯୋଗ ଦେବା କଥା କହୁଛନ୍ତି, ମହିଳାମାନେ କିଭଳି ସବୁଥିରେ ଆଗଭର ହେବେ, ସବୁଥିରେ ଆଗୁଆ ହେବେ, ସବୁଠି ସୁବିଧା ସୁଯୋଗ ମିଳିବ, ସେମାନଙ୍କୁ ସଂରକ୍ଷଣ କେମିତି ଦିଆଯିବ। ଗୋଟେ ପଟେ ନବୀନ ବାବୁ କହୁଛନ୍ତି ଆଉ କରିବା ଯେଉଁ ଫରକଟା, ଯାହାକୁ ନେଇ ବିରୋଧୀ ଅନେକ ପ୍ରଶ୍ନ ଠିଆ କରିଛନ୍ତି। ଏଇଥିପାଇଁ ଠିଆ କରିଛନ୍ତି, ଯଦି ଆମେ କହିବା ରାଜ୍ୟରେ ଏବେ ଏବେ ପରୀ ମାମଲାକୁ ନେଇ ସାରା ଓଡ଼ିଶା ଅନେକ ପ୍ରଶ୍ନ ପଚାରୁଛି ଆଉ ଜବାବ ଚାହୁଁଛି। ନା ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଜବାବର ଉତ୍ତର ଦିଆଯାଉଛି, ନା ରାଜ୍ୟ ସରକାରଙ୍କର ତଦନ୍ତ କରୁଥିବା ସଂସ୍ଥା କ୍ରାଇମବ୍ରାଞ୍ଚ ପକ୍ଷରୁ ତାର ଉତ୍ତର ରଖାଯାଉଛି, ନା ସେ SIT ପକ୍ଷରୁ ତାର ଉତ୍ତର ରଖାଯାଉଛି। ଏକ ତରଫା ଭାବରେ ଯେଉଁଭଳି ଭାବରେ କାହାଣୀ ରଚାଯାଉଛି ଏବଂ କାହାଣୀକୁ ନେଇ ଗୋଟେ ପଟେ କାହାଣୀକୁ ନେଇ ଯେଉଁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଏବଂ ସେଇ ତଥ୍ୟ ପ୍ରମାଣକୁ ନେଇ ଯେଉଁ ତଥ୍ୟ ପ୍ରମାଣ ବର୍ତ୍ତମାନ ପରୀ ମାମଲାରେ SIT ସଂଗ୍ରହ କରିଛି ଏବଂ ଯାହାକୁ ନେଇ ବାହାସ୍ଫୋଟ ମାରୁଛି ଯେ ଯେଉଁ ମିଳିଥିବା ଲେଗିନ୍ସ ସେଇ ବାଡ଼ି ପଟ ପରିତ୍ୟକ୍ତ ଗାଡ଼ିଆରୁ ଯେଉଁ ଲେଗିନ୍ସ ମିଳିଛି ଏବଂ ସରୋଜ ଘରୁ 5 ମାସ ପରେ ଅନେକ ଥର ସାବୁନରେ ଧୁଆ ହେଉଥିବା, ସଫାସଫି ହୋଇଥିବା ଏବଂ ସେଥିରେ ରକ୍ତର ଛିଟା ଥିବା ଦାବି କରୁଥିବା SIT କେତେ ଦୂର ପ୍ରମାଣ ଯୋଗାଡ଼ କରି ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କରିବ, ସେ ବିଶ୍ୱାସ କେହି ବି କରିପାରୁନାହାନ୍ତି। ବୋଧହୁଏ SIT ମୁଖ୍ୟଙ୍କ ବ୍ୟତୀତ ଏଇଭଳି ଉଦ୍ଭଟ ଯୁକ୍ତି ଗୋଟେ ପଟେ ଭିଡ଼ିଓ ଦେଖାଯାଉଛି, ଯେତେବେଳେ ପରୀର ଶରୀର ମିଳିଲା ଗୋଟେ ଅଖା ଭିତରେ ସେଇ ପରିତ୍ୟକ୍ତ ଗାଡ଼ିଆ ପାଖରୁ ଏବଂ କ୍ୟାମେରା ଭିଡ଼ିଓ ଉତ୍ତୋଳନ ସହିତ ତା ବାପାଙ୍କ ଉପସ୍ଥିତିରେ ଯେତେବେଳେ ତା ହାଡ଼ ଦେଖାଗଲା, କେଇ ଖଣ୍ଡ ହାଡ଼, ଖପୁରୀ ଆଉ ଚୁଟି ବ୍ୟତୀତ ଗୋଟିଏ ଫ୍ରକ୍ ଏବଂ ଗୋଟିଏ ଅଖା ମିଳିଥିଲା, ଅଖା ଭିତରେ ଭର୍ତ୍ତି ହୋଇଥିଲା ସେ ଜାଗାରେ। ଏବଂ ଯେଉଁ ଏତିକି ମିଳିଲା, ତାହା ପୁଣି 10 ଦିନ ଗ୍ୟାପ୍ରେ। ଗୋଟେ ଶରୀର ମିଳେଇବା ପାଇଁ ଅନେକ ଦିନ ସମୟ ଲାଗେ ସାଇଣ୍ଟିଫିକ୍ କଥା ଅନୁସାରେ, ଡାକ୍ତରମାନଙ୍କ କଥା ଅନୁସାରେ, ଜୀବବିଜ୍ଞାନୀମାନଙ୍କର କଥା ଅନୁସାରେ। କିନ୍ତୁ 10 ଦିନ ଭିତରେ ତାର ଶରୀର ମିଳେଇଗଲା।
କେଇ ଖଣ୍ଡ ହାଡ଼ ମିଳିଲା, ଆଉ ବାକି ତକ ହାଡ଼ କୁଆଡ଼େ ଗଲା? କିନ୍ତୁ SIT ମୁଖ୍ୟ କହୁଛନ୍ତି ସମସ୍ତ ହାଡ଼ ପରୀର ଅଛି। ତେବେ ସେ ହାଡ଼ କେଉଁଠି ଅଛି? ଏଠି ତ 10-12 ଖଣ୍ଡ ମିଳିଲା, ଆଉ ଅନ୍ୟ କେଉଁଠି ମିଳିଲା କି? ଆଚ୍ଛା, ଏଠି ଯେଉଁ ମିଳିଲା ଅଖା ଭିତରେ ପୁରା ଓଦା ସନ୍ତସନ୍ତିଆ ଅବସ୍ଥାରେ, ଯାହାକୁ କହିଲେ ଗନ୍ଧ ନିଶ୍ଚିତ ରୂପେ ହେବ, କିନ୍ତୁ ଗନ୍ଧ ହେଲା ନାହିଁ। ଗୋଟେ ପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହୁଛନ୍ତି ଯେ କେମିକାଲ ୟୁଜ୍ ହେଇଛି, ତାକୁ ରେପ୍ ଆଣ୍ଡ ମର୍ଡ଼ର ବୋଲି ପ୍ରମାଣ କରିବା କଷ୍ଟଦାୟକ। ଅନ୍ୟପଟେ ମନ୍ତ୍ରୀଙ୍କ କଥାକୁ ମିଛ କହି SIT ମୁଖ୍ୟ କହୁଛନ୍ତି ଯେ ରେପ୍ ଆଣ୍ଡ ମର୍ଡ଼ର ହେଇଛି। ତ ଏଇ ଯେଉଁ ସନ୍ଦେହ, ଖାଲି ଗୋଟିଏ ସନ୍ଦେହ ନୁହଁ। ସ୍ମିତାରାଣୀ କଥା ଯଦି ଆଲୋଚନା କରିବା, ଯାଜପୁରର ଘଟଣା, ସ୍ମିତାରାଣୀ ପୁଣି ରାଜ୍ୟ ସରକାରଙ୍କ ଅଧୀନରେ ଗ୍ରାମ ପଞ୍ଚାୟତରେ ଜଣେ ପଞ୍ଚାୟତ ଲେବୁଲର ଅଫିସର କାମ କରୁଛନ୍ତି। ସରପଞ୍ଚଙ୍କ ସ୍ୱାମୀ, ମହିଳା ସରପଞ୍ଚ, ତାଙ୍କ ସ୍ୱାମୀ ସେଠି ଅଖଣ୍ଡ କ୍ଷମତାର ଅଧିକାରୀ ହେଉଛନ୍ତି ଏବଂ ତାଙ୍କ ରଙ୍ଗଶାଳାକୁ ନିମନ୍ତ୍ରଣ ହେଉଛି। ପଞ୍ଚାୟତ ଲେବୁଲର ଏଇ ଲେଡି ଅଫିସର ଜଣକ ସେଠିକି ଯାଉଛନ୍ତି। ପାଇଖାନା ଭିତରେ ତାଙ୍କର ମୃତ ଆତ୍ମହତ୍ୟା, ରସି ଲଗେଇ ଆତ୍ମହତ୍ୟା କରିବା ଅବସ୍ଥାରେ ତାଙ୍କୁ ମୃତଦେହ ଉଦ୍ଧାର କରାଯାଉଛି। ରଙ୍ଗଶାଳାର CCTV ଗାୟବ ହୋଇଯାଉଛି। ତାଙ୍କୁ ଯେଉଁ ଉଦ୍ଧାର କରାଗଲା ସେ ସମୟରେ କେହି ଆସିବା ପୂର୍ବରୁ ନିଜେ ଉଦ୍ଧାର କରୁଛନ୍ତି, ତାକୁ ଡାକ୍ତରଖାନା ନେଉଛନ୍ତି, ଥାନା, ଏସବୁ ଭିତରେ CCTV ଗାୟବ ହେଇଯାଉଛି। ତାକୁ ଜଷ୍ଟିସ୍ ମିଳିଲା ନାହିଁ। ଯଦି ଆମେ ଇତିଶ୍ରୀ କଥା କହିବା, ଟପ୍ ଟୁ ବଟମ୍ ଜଣେ ଶିକ୍ଷୟିତ୍ରୀ ତାର ପ୍ରଧାନ ଶିକ୍ଷକ ଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ତାକୁ ନିର୍ଯାତନାର କାହାଣୀ ଲେଖି ଲେଖିକି ଏବଂ ସେ ନିର୍ଯାତନାର କାହାଣୀ ଲେଖିବା ଯୋଗୁଁ ମଧ୍ୟ ତାପରେ ଦୁର୍ବୃତ୍ତମାନେ କିରୋସିନ ଢାଳି ନିଆଁ ଲଗାଇଦେଲେ ଏବଂ ନିଆଁ ଲଗାଇବା ପରେ ତାକୁ ଯେଉଁ ମୁମୂର୍ଷୁ ଅବସ୍ଥାରେ ତାକୁ ଡାକ୍ତରଖାନା ନିଆଗଲା ଏବଂ ସେଠାରେ ମଧ୍ୟ ଯେଉଁ ଜମାନବନ୍ଦୀ ଦେଲା, ଏତେ ଶୁଣିବା ପରେ ମଧ୍ୟ CBI ହାତ ଟେକିଦେଲା। ଏଇଥିପାଇଁ ଯେ CBI ସିଧାସଳଖ ଭାବରେ କୋର୍ଟରେ କହିଲା ତାକୁ ଧରିବା ପାଇଁ କୌଣସି ପ୍ରକାର ପ୍ରମାଣ ଆଉ ନାହିଁ, ପ୍ରମାଣ ଯୋଗାଡ଼ କରିବା କଷ୍ଟଦାୟକ। ଏପରି ମାମଲା ବି ଠିକ୍ ସେଇଆ ହେବ। ଗୋଟିଏ ପଟେ ସ୍ମିତାରାଣୀ କଥା ଦେଖନ୍ତୁ, ପୁରା ସବୁ ଗାୟବ ହେଇଯାଉଛି ସବୁ। ଗୋଟେ ପଟେ ତହସିଲଦାର ଲେଖୁଛନ୍ତି ରଙ୍ଗଶାଳା ସେଠି ନାହିଁ, ଅନ୍ୟପଟେ RI ଦେଖୁଛନ୍ତି ତ ରଙ୍ଗଶାଳା ଯାଜପୁରରେ ତାକୁ ଆବଲିଶ ହେଇଯାଇଛି, ତାର ମଧ୍ୟ ମିଥ୍ୟା ଉତ୍ତର ବିଧାନସଭାରେ ଦେଖିବାକୁ ମିଳୁଛି। ଏ ଯେଉଁ ସତ ମିଛର ଖେଳ, ଏଠି ମଧ୍ୟ ଠିକ୍ ସେଇଆ, ପ୍ରମାଣ ମିଳିବ ନାହିଁ, ପରି ମାମଲା ବି ଠିକ୍ ସେଇଆ ହେବ। ଏତେ ଦିନର ଲମ୍ବା ଏକ୍ସରସାଇଜ ଏବଂ ତମାମ ହେଭିୱେଟ୍ ପୋଲିସ ଅଧିକାରୀମାନେ ଯେଉଁଠି ମୁଣ୍ଡ ଖେଳାଉଛନ୍ତି, ସେଠି ପ୍ରମାଣ ନଷ୍ଟ କରିବା ଦିଗରେ ଯେଉଁଠି କାହାଣୀ କୁହାଯାଉଛି, ଯେଉଁ କାହାଣୀକୁ ନେଇ କେହି ବି ସନ୍ତୁଷ୍ଟ ହେଉନାହାନ୍ତି ଏବଂ ସେ ପୋଲିସ ଅଧିକାରୀଙ୍କର ମନ ମିଜାଜ କ'ଣ, ଆଜି ପର୍ଯ୍ୟନ୍ତ ଜିଲ୍ଲା ପୋଲିସ କ'ଣ କରୁଥିଲା, ତ ପ୍ରମାଣ ନିଶ୍ଚିତ ଭାବରେ ନଷ୍ଟ କରିଦିଆଯାଉଛି। ଏବଂ ସୁପର ବ୍ରେନ୍ ଲାଗି ପୋଲିସ ବିଭାଗର ସୁପର ବ୍ରେନ୍ ଯେଉଁଠି ପ୍ରମାଣଟାକୁ ନଷ୍ଟ କରିଦେଉଛି, ସେ ଜାଗାରେ କୌଣସି ଏଜେନ୍ସି ଆସିଲେ ମଧ୍ୟ ପୁଣି ଦୋଷୀ ସାବ୍ୟସ୍ତ କରିବା ନିଶ୍ଚିତ ରୂପେ କାଠିକର ପାଠ ହୋଇଯିବ। ଆପଣ ସେ ବେବିନା କଥା କୁହନ୍ତୁ, ଶହ ଶହ ମାମଲା ପ୍ରତିଦିନ ଏଇଭଳି ଘଟୁଛି। ଯଦି ଆମେ କେବଳ ଶିଶୁମାନଙ୍କର କଥା ଦେଖିବା, 5 ବର୍ଷରେ 27,000 ଶିଶୁ ନିଖୋଜ ହେଇଯାଇଛନ୍ତି। ଯେଉଁଠି NC National Crime Record Bureau, ଏନ୍ସିଆରବିର କଥା ଅନୁସାରେ 50 ଭାଗ ଏ ଯେଉଁ ଉଭାନ ହେଇଯାଉଛନ୍ତି, ନିଖୋଜ ହେଇଯାଉଛନ୍ତି, 50 ଭାଗ ମାମଲାରେ ପୋଲିସର ନିଷ୍କ୍ରିୟତା ଯୋଗୁଁ, ପୋଲିସ ବାପା ମାଆଙ୍କର ଯେଉଁ ଛୁଆଟି ନିଖୋଜ ହେଇଯାଉଛି ତା ବାପା ମାଆଙ୍କର କଥାକୁ ଗୁରୁତ୍ୱ ନ ଦେବା ଯୋଗୁଁ ଛୁଆଟି ନିଖୋଜ ହେଇଯାଉଛି। ଆଉ ନିଖୋଜ ଛୁଆକୁ ଉଦ୍ଧାର କରିବା ଦିଗରେ ପୋଲିସ ମଧ୍ୟ ଆଖି ଦୃଶିଆ ସଫଳତା ପାଇପାରୁନାହିଁ। ଯଦି ଆମେ ଦେଖିବା, ହାରାହାରି ମାତ୍ର 30% ସଫଳତା ହାସଲ କରୁଛି। କେଉଁ ବର୍ଷ ଯଦି ଆମେ 2019 କଥା ଦେଖିବା, 2019ରେ 27%। ସେ ଜାଗାରେ ମହିଳା ଯେଉଁଠି ଅସୁରକ୍ଷିତ ହୋଇଯାଉଛି, ଯେଉଁଠି ଦିନକୁ ଦିନ ମହିଳାମାନଙ୍କ ପ୍ରତି, ଯଦି ଆପଣ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବାବଦରେ ଯଦି ଦେଖିବେ, ତେବେ ଆମେ ଦେଖିବା 9 ପ୍ରକାର ହାରାସମେଣ୍ଟ କରାଯାଉଛି। ସେ ଦିଗରେ ସରକାର ଏବଂ ପୋଲିସ ବିଭାଗ ଆପଣଙ୍କର ଅହରହ କାମ କରୁଛି। Indecent representation to women, kidnap, dowry harassment, domestic violence, rape, offence related to marriage, eve teasing, sexual harassment, immoral trafficking, ଏଇଭଳି 9ଟି ସଙ୍ଗୀନ ମାମଲାରେ ମହିଳାମାନେ ଛନ୍ଦି ହୋଇଯାଉଛନ୍ତି। ଭାରତୀୟ ପିନାଲ କୋଡ଼ ଅନୁସାରେ ଏହି ମାମଲା ସହିତ ଯିଏ ଜଡ଼ିତ ରହୁଛି, ଯେଉଁମାନେ ୟା ସହିତ ସମ୍ପୃକ୍ତି ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ଅଛି, ଆଇନରେ ସେ ବ୍ୟବସ୍ଥା ଅଛି। ପୋଲିସ ମଧ୍ୟ ତା ୱେବସାଇଟ୍ କଥା କୁହନ୍ତୁ, ବିଭାଗରେ ଯଦି ବା ଯେତେ ଯୋଜନା ହେଇଛି ମହିଳାମାନଙ୍କ ପାଇଁ, ସବୁ ଯୋଜନା 100% ସଫଳତା ପାଇପାରୁନାହିଁ, ଯାହାଫଳରେ ଏଇଭଳି ଯେଉଁ କ୍ରାଇମ୍ ଘଟୁଛି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ଟ୍ରାଫିକିଂ କଥା କୁହନ୍ତୁ କି କିଡ଼ନାପ୍ କଥା କୁହନ୍ତୁ କି ଡାଉରି ହାରାସମେଣ୍ଟ କଥା କୁହନ୍ତୁ, ଏବେ ବି ସେ ଘଟଣା ଘଟୁଛି ଏବଂ ଯେତିକି ସଫଳତା ପାଇବା କଥା ସରକାର ସେଥିରେ ସଫଳତା ପାଇପାରୁନାହାନ୍ତି। ଅନ୍ୟପଟେ ସରକାର ଯେଉଁ ସଫଳତାର କଥା କହୁଛନ୍ତି, ସେ ମିଶନ ଶକ୍ତି କଥା କୁହନ୍ତୁ କି ମହିଳାମାନଙ୍କୁ ରାଜନୀତି କ୍ଷେତ୍ରରେ ତାଙ୍କୁ ଯେ ସିଟ୍ କିଛି ଆସନ ସେମାନଙ୍କୁ ଦେଇଦେଲେ ସେମାନେ ସଶକ୍ତ ହୋଇଯିବେ। ଏପଟେ ଏଇ ଯେଉଁ ମାମଲା ଗୁଡ଼ିକ 9 ପ୍ରକାର ମାମଲାରେ ଯେଉଁ ମହିଳାମାନଙ୍କୁ ଛନ୍ଦି ଦିଆଯାଉଛି, ସେ ମାମଲା ସଂଖ୍ୟା ବଢ଼ି ଯାଉଥିବ। ଯଦି ପୁରା ତର୍ଜମା କରିବା ଘଟଣାକୁ, ଗୋଟେ ପଟେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲୁଛି, ଶିଶୁମାନେ ନିଖୋଜ ହେଇଯାଉଛନ୍ତି, ମହିଳାମାନେ ମଧ୍ୟ ନିଖୋଜ ହେଇଯାଉଛନ୍ତି। ମହିଳାମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଅତ୍ୟାଚାର ଏବେ ବି ସୁଦ୍ଧା ସିଧାସଳଖ ଭାବରେ କହିବାକୁ ଗଲେ ଜଣେ ମହିଳାଙ୍କର ପ୍ରିୟ ହେଉଛି ସିଧାସଳଖ ଭାବରେ ଆଭୂଷଣ, ସେମାନେ ଅର୍ଣ୍ଣାମେଣ୍ଟସ୍ ଲଗାଇବାକୁ, ଗହଣା ପିନ୍ଧିବାକୁ ମହିଳାମାନେ ପସନ୍ଦ କରନ୍ତି। ଜଣେ ମହିଳା ଗହଣା ପିନ୍ଧି ବିଚ୍ ରାସ୍ତାରେ, ରାଜରାସ୍ତାରେ, ରାଜଧାନୀର ରାଜରାସ୍ତାରେ ଚାଲିବା ଆଜିକା ଦିନରେ ଅସମ୍ଭବ। ଯେଉଁଠି ଗୋଟେ ସୁନା ଚେନ୍ ପକାଇ ଦୁଆର ମୁହଁରେ ଠିଆ ହେବା ଅସମ୍ଭବ ହୋଇପଡ଼ୁଛି, ସେ ଜାଗାରେ ସରକାର କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦେବେ ଏବଂ ସୁରକ୍ଷା ଦେଉଛନ୍ତି ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଯାହାକୁ ନେଇ ଆଜି ବିରୋଧୀ ସିଧାସଳଖ ଭାବରେ ପ୍ରଶ୍ନ ଉଠାଇଛନ୍ତି, ଯେଉଁଠି ମହିଳାମାନେ ଅସୁରକ୍ଷିତ। ରାତ୍ରି କଥା କୁହନ୍ତୁ, ଦିନ ଦିହି ପରେ ସକାଳେ ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ ମହିଳାମାନେ ଅସୁରକ୍ଷିତ ମଣୁଛନ୍ତି। ସେମାନଙ୍କର କାନରେ ମଧ୍ୟ କି ନାକରେ କି ବେକରେ ସେମାନେ କି ହାତରେ କୌଣସି ଅର୍ଣ୍ଣାମେଣ୍ଟସ୍ ପିନ୍ଧି ପାରିବେନି, ଗହଣା ପିନ୍ଧି ପାରିବେନି। ଗହଣା ହେଉଛି ସେମାନଙ୍କର ଭୂଷଣ, ସେମାନଙ୍କୁ ଏହା ପ୍ରିୟ ସେମାନଙ୍କର। କିନ୍ତୁ ସରକାର ସେମାନଙ୍କୁ ଯେଉଁଭଳି ଭାବରେ ଛିନତାଇର ମାତ୍ରା ବଢ଼େଇ ଚାଲିଛି, ସେମାନେ ଆଉ ପିନ୍ଧିବା ଦୂରେ ଥାଉ, ସେମାନେ ବେକ, କାନ, ନାକ ପୁରା ଖାଲି କରିଦେଇଛନ୍ତି। କାହିଁକି ନା ସେମାନଙ୍କୁ ସେମାନଙ୍କର ଜୀବନ ପ୍ରତି ଭୟ ଅଛି। ସରକାର ସେମାନଙ୍କୁ ସୁରକ୍ଷା ଦେବାରେ ପଛଘୁଞ୍ଚା ଅଛନ୍ତି। ସେ ଜାଗାରେ ସରକାର ମହିଳା ସଶକ୍ତିକରଣ କରିବେ, ମହିଳାମାନଙ୍କୁ ଆଗକୁ ନେବେ, ଏ ବିଶ୍ୱାସ କାହାର ହେଉନାହିଁ। ଏଇଥିପାଇଁ ହେଉନାହିଁ, ଗୋଟେ ପଟେ ମହିଳାମାନଙ୍କ ପ୍ରତି ଉଦାରତାର କଥା କୁହାଯାଉଛି, ଅନ୍ୟ ପଟେ ଗାଁ ଗାଁରେ ମଦ ଦୋକାନ ଖୋଲାଯାଉଛି। ଗାଁରେ ରାଜ୍ୟର ରେଭିନ୍ୟୁ ପାଇଁ ଯେଉଁଭଳି ଭାବରେ ମଦର ଅଭିବୃଦ୍ଧି କରାଯାଉଛି, ମଦର ପ୍ରସାର କରାଯାଉଛି, ପ୍ରଚାର ଯଦି ବା କରାଯାଉନାହିଁ, ପ୍ରସାର ଯେଉଁଭଳି ଭାବରେ ହେଉଛି, ପ୍ରଚାର ମଧ୍ୟ କରାଯାଉଛି, କୁହା କରାଯାଉନି। ରାଜ୍ୟ ସରକାର ନ କରୁଥିଲେ ମଧ୍ୟ କମ୍ପାନୀମାନେ ଯେଉଁଭଳି ଭାବରେ ପ୍ରସାର କରୁଛନ୍ତି, ପ୍ରଚାର କରୁଛନ୍ତି, ମଦର ଯେଉଁଭଳି ଭାବରେ ବ୍ୟାପକତା ଓଡ଼ିଶା ଭିତରେ ଅଛି, ମଦ ଦୋକାନ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ବଢ଼ି ଯାଉଛି, ମଦର ଚାହିଦା ଗାଁ ଗହଳିରେ ଯେଉଁଭଳି ଭାବରେ ବଢ଼ିଯାଇଛି, ହୁଏତ ଗାଁ ଗହଳିରେ ଆଜିକା ଦିନରେ ପିଇବା ପାଣି ମିଳୁନାହିଁ, କିନ୍ତୁ ମଦ ମିଳୁଛି। ମଦ ବର୍ତ୍ତମାନ ମାଧ୍ୟମ ହୋଇଯାଇଛି ସବୁଥିର। ଆପଣ ଯଦି ଗାଁ ଗହଳିରେ ବିବାହ କଥା କୁହନ୍ତୁ କି କୌଣସି ଶବ ସତ୍କାର କଥା କୁହନ୍ତୁ, ବିନା ମଦରେ ଚାଲିବ ନାହିଁ। ଆଉ ସରକାର ଏସବୁ କରେଇଛନ୍ତି, ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଭୋଟ। ଗୋଟେ ପଟେ ମହିଳାମାନଙ୍କୁ ଆଗକୁ ଆଣିବାକୁ କହୁଛନ୍ତି, ଅନ୍ୟପଟେ ମଦ ପିଇ ପ୍ରତି ଗାଁରେ, ପ୍ରତି ଘର, ପ୍ରତି ଗାଁ କଥା କୁହନ୍ତୁ, ମଦ ପିଇ ଯେଉଁଭଳି ଭାବରେ ଅବସ୍ଥା ସୃଷ୍ଟି ହେଉଛି ଏବଂ ଏସବୁ ଯେତେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି, ଯେତେ ପ୍ରକାର ଅତ୍ୟାଚାର ଅଛି କଥା କୁହନ୍ତୁ, ଯେତେ ପରିମାଣରେ ବଢ଼ୁଛି କୁହନ୍ତୁ, ତାର ମୂଳ ମନ୍ତ୍ର ହେଉଛି ହିଁ ଏକମାତ୍ର ମଦ। ଯେଉଁଠି ମଦର ପ୍ରସାର ପ୍ରଚାର କମ୍ ରହିଛି, ଆମେ କହୁନୁ ଯେ କେତେକ ରାଜ୍ୟ ମଧ୍ୟ ମଦକୁ ବ୍ୟାନ୍ କରିଛନ୍ତି, କିନ୍ତୁ କଳା ବଜାରୀ ସେଠି ଯେଉଁଭଳି ଭାବରେ ଚାଲୁଛି, ସେ ତାହା ୟାଠୁ ଆହୁରି ବିପଜ୍ଜନକ। ମଦ ବନ୍ଦ କରି ଦିଆଯିବ ଏହା ସମ୍ଭବ ନୁହଁ, କିନ୍ତୁ ତାକୁ କିଭଳି ତାପରେ ରୋକ ଲାଗିପାରିବ, ତାର କିଭଳି ଭାବରେ ପ୍ରସାର ନ ହେବ, ସେ ଦିଗରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। କାହିଁ ମଦ ଯେ ବନ୍ଦ ପାଇଁ କୌଣସି ରାଜନୈତିକ ଦଳ କଥା କୁହନ୍ତୁ, ମଦ ବନ୍ଦ ପାଇଁ ଯେଉଁ ଆହ୍ୱାନ ଆଣିବା କଥା, ସେ ଆହ୍ୱାନ ଆଣିଲେ ମଧ୍ୟ କିନ୍ତୁ କଳା ବଜାରୀ ଭାବରେ ସେଠି ଯେଉଁ ଆମେ ଦେଖିବାକୁ ମିଳୁଛି, କଳା ବଜାରରେ ଯେଉଁଭଳି ଭାବରେ ମଦ ମିଳୁଛି, ତାହା ଏହାଠାରୁ ଅଧିକ ବିପଜ୍ଜନକ। ଯେଉଁଠି ମଦକୁ ନେଇକି ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳୁଛି, ମହିଳା ସଂଗଠନ ମାନେ ମଧ୍ୟ ମଦ ଦୋକାନ ଭାଙ୍ଗିବା ଠାରୁ ଆରମ୍ଭ କରି ମଦ ଦୋକାନ ଉଠାଇବା ଦିଗରେ ମଧ୍ୟ ସେମାନେ ଆଗକୁ ଆସୁଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ମିଶନ ଶକ୍ତି ମାଧ୍ୟମ କଥା କୁହନ୍ତୁ କି ସେମାନଙ୍କୁ ସରକାରୀ ଯୋଜନା କଥା କୁହନ୍ତୁ, ଯେଉଁଭଳି ଭାବରେ ସାମିଲ କରି ଆଗକୁ ନେବା ପାଇଁ କହୁଛନ୍ତି, ପରୋକ୍ଷରେ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲୁଛି, ସେ ଦିଗରେ ସରକାର ଯେଉଁଭଳି ଭାବରେ ସଚେତନ ହେବା କଥା ତାହା ହେଉନାହାନ୍ତି, ଯାହା ବିରୋଧୀମାନଙ୍କୁ କହିବାକୁ ସୁଯୋଗ ମିଳୁଛି। ଆଜି ପାଇଁ ମୋ ମତ ଏତିକି। ଶେଷ ହେବା ପୂର୍ବରୁ ସମସ୍ତଙ୍କୁ କହିବି ଯେ ନିଶ୍ଚିତ ରୂପେ ବିରୋଧୀଙ୍କର ଏଇ ମହିଳା ସଶକ୍ତ କିଭଳି କରାଯାଉଛି ଏବଂ ମହିଳା କାର୍ଡ଼କୁ ନେଇ ନବୀନ ବାବୁଙ୍କ ଆକ୍ସନ୍ ଏବଂ ବିରୋଧୀଙ୍କ ରିଆକ୍ସନ୍ କିଭଳି ଅଛି, ତାହା ଉପରେ ନଜର ପକାନ୍ତୁ। ନମସ୍କାର।
ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି। We cannot deprive half of our population of their rights.
ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟି ମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ଓମେନ୍ ରିଜର୍ଭେସନରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ସେ କଥା ଭୁଲି ଯାଉଛନ୍ତି। ବନ୍ଧୁଗଣ, ମୁଁ କେବଳ ଗୋଟିଏ ହିସାବ ଦଉଛି। ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଭୁଲିଗଲେ, ଭୁଲିଗଲେ, ଭୁଲିଗଲେ। ଏବେ ଏବେ ବିହାରରେ ନିର୍ବାଚନ ହେଲା, କାହା ଆଶୀର୍ବାଦରେ ବିହାର ସରକାର ବନିଲା? କାହା ଆଶୀର୍ବାଦରେ ବିହାର ସରକାର ବନିଲା?
ଦଳୀୟ କର୍ମୀମାନେ, ନେତାମାନେ, ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ପିଲା ଚୋରି, ଅଙ୍ଗ ତସ୍କରୀ, ମହିଳାମାନଙ୍କର ଅପହରଣ, ମହିଳାମାନଙ୍କର ଦୁଷ୍କର୍ମ ପଛରେ ଅଛନ୍ତି। ବିଗତ କିଛି ବର୍ଷ ହେବ ଯେତେ ଘଟଣା ଘଟିଛି, କୁନ୍ଦୁଲି କଥା ହଉ, ବେବିନା କଥା ହଉ, ଇତିଶ୍ରୀ କଥା ହଉ, ଏ ସବୁରେ ତ ବିଜୁ ଜନତା ଦଳର ପ୍ରମୁଖ ନେତାମାନଙ୍କର ହାତ ଅଛି। ତେଣୁ ରାଜ୍ୟ ସରକାର କୋଉ କୋଉ ମୁହଁରେ ମହିଳା ସୁରକ୍ଷାର କଥା କହୁଛନ୍ତି?
ନୟାଗଡ଼ର ପରୀ ଇସ୍ୟୁ କଥା କୁହନ୍ତୁ, ପିହୁ କୁହନ୍ତୁ, ସ୍ୱାତି କୁହନ୍ତୁ, ଯେଉଁ ନାବାଳିକା ଧୀରେ ଧୀରେ ନିଖୋଜ ହେଉଛନ୍ତି, ପରୀରେ ଏପର୍ଯ୍ୟନ୍ତ ପରୀ ମା ତାର ନ୍ୟାୟ ପାଉନି। ଇଏ କେବଳ ମିଛ ଏବଂ ନାଟକ। ଯେଉଁ ଗାଁକୁ କାମ ମାଆକୁ ସମ୍ମାନ, ରାଜ୍ୟବାସୀ ଜାଣିସାରିଲେଣି। ନବୀନ ବାବୁଙ୍କର ଏଇ ଯେଉଁ ପ୍ରହସନ, ଏ ପ୍ରହସନକୁ ବନ୍ଦ କରନ୍ତୁ।
ବର୍ତ୍ତମାନ ଆମେ ଏଇଠି ମୁଖ୍ୟମନ୍ତ୍ରୀ ଟିକେ ମନେ ପକାଇବାକୁ ଚାହୁଁ, ପଚାରିବାକୁ ଚାହୁଁ ଯେ ଏ ସାରା ଓଡ଼ିଶାରେ ଯେଉଁ ନିଆଁ ଲାଗିଛି, ସେ ନିଆଁ କ'ଣ ପାଇଁ ଲାଗିଛି? ପ୍ରତ୍ୟେକ ଦିନ ପେପର ଖୋଲିଲେ ନାରୀଙ୍କୁ ନିର୍ଯାତନା ଏବଂ ଛୋଟ ଶିଶୁଙ୍କୁ ନିର୍ଯାତନା। ହଜାର ହଜାର ସଂଖ୍ୟାରେ ଶିଶୁ ଅଗୁଆ ହେଇଯାଉଛନ୍ତି, ସରକାରଙ୍କ ପାଖରେ ଖବର ନାହିଁ, ପୋଲିସ ପ୍ରଶାସନ ପାଖରେ ତାର କୌଣସି ହିଷ୍ଟ୍ରି ନାହିଁ ଏବଂ ଗାଁ ଗଣ୍ଡାର ଗରିବ ଲୋକ ଯେତେବେଳେ ଏଫଆଇଆର୍ ଦେବାକୁ ଯାଉଛନ୍ତି, ଏଫଆଇଆର୍ ରଖାଯାଉନାହିଁ। ତେଣୁ ଓଡ଼ିଶାର ନାରୀକୁ ଆଗେ ସୁରକ୍ଷା ଦିଅନ୍ତୁ, ତାପରେ ନାରୀ ସଶକ୍ତିକରଣ ପାଇଁ କଥା ହେବେ। ନାରୀଙ୍କ ପାଇଁ କଂଗ୍ରେସ କ'ଣ କରିଛି ଏବଂ ଅନ୍ୟ ରାଜ୍ୟରେ କ'ଣ କରାହେଇଛି, ତା ତାଙ୍କ ପାଖରେ ତଥ୍ୟ ନାହିଁ। ଇଏ ଏକ ନିର୍ବାଚନୀ ଧୁଆବାଣ, ଇଏ କାର୍ଯ୍ୟକ୍ରମ କରିବନି। ଆଗକୁ ପିପିଲି ନିର୍ବାଚନ, ଅର୍ବାନ ବଡି ନିର୍ବାଚନ ଅଛି, ମୁଖ୍ୟମନ୍ତ୍ରୀ ସେ କାର୍ଡ଼ ଖେଳିବାକୁ ଚାହୁଁଛନ୍ତି। ମୁଁ ସେଥିପାଇଁ କହିସାରିଛି, 20 ବର୍ଷର ମୁଖ୍ୟମନ୍ତ୍ରୀ ପାତର ଅନ୍ତର କରି ସମାଜ ଭିତରେ ନିର୍ବାଚନ ପାଇଁ ଏଇ ଯେଉଁ ନାରୀ ସଶକ୍ତିକରଣ କାର୍ଡ଼ ଖେଳିଛନ୍ତି, ଆଜିକା ସମୟରେ ସାରା ଓଡ଼ିଶାରେ ନିଆଁ ଲାଗିଛି ପରୀ ପାଇଁ ଏବଂ ଲୋକ ଜାଣିଛନ୍ତି କେତେ ସୁରକ୍ଷିତ ଅଛନ୍ତି ନାରୀ ସମାଜ ଓଡ଼ିଶାରେ। ତେଣୁ ମୁଖ୍ୟମନ୍ତ୍ରୀ ଆଗେ ସୁରକ୍ଷା ଦିଅନ୍ତୁ, ତାପରେ ସଶକ୍ତିକରଣ ପାଇଁ କଥା ହେବେ।
ମହିଳା ନିର୍ଯାତନା ଯଦି କୌଣସି ଜାଗାରେ ବି ହେଉଛି, ସେଇ ସମୟରେ ଯାହା ଆକ୍ସନ୍ ନେବା କଥା ତାଠୁ ଆହୁରି ଅଧିକ ଆକ୍ସନ୍ ନିଆଯାଉଛି, ନିଆଯିବ ମଧ୍ୟ।